ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା, ଯାହାକୁ ଅପେକ୍ଷା କରି ରହିଛନ୍ତି 140 କୋଟି ଜନତା। 2019 ପରେ 2024ରେ ଆସିଛି ସାଧାରଣ ନିର୍ବାଚନର ସମୟ।
ଦୀର୍ଘଦିନ ଧରି ଲାଗି ରହିଥିବା ଉତ୍କଣ୍ଠାର ଅନ୍ତ ହେବା ପାଇଁ ଯାଉଛି। ଆଉ ମାତ୍ର କିଛି ସମୟ ପରେ ସେହି ସମୟ ଆସି ପହଞ୍ଚିବ, ଯେତେବେଳେ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପାଇଁ ଘୋଷଣା ହେବ ତାରିଖ।
2024 ସାଧାରଣ ନିର୍ବାଚନ ସହ ଓଡ଼ିଶା ସମେତ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଏଥର ବିଭିନ୍ନ ରାଜ୍ୟରେ କେତୋଟି ପର୍ଯ୍ୟାୟରେ ହେବ ମତଦାନ?
ଭୋଟ ସରିବାର କେତେ ଦିନ ପରେ ହେବ କାଉଣ୍ଟିଂ? ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ହେବ ଭୋଟ? ଆଉ କିଛି ସମୟ ପରେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏସବୁର ସ୍ପଷ୍ଟ ଉତ୍ତର ମିଳିଯିବ।
ତେବେ ଅଷ୍ଟାଦଶ ଲୋକସଭା ଏବଂ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହେବ। ଯେଉଁ ସବୁ ସିଟ୍ ଉପରେ ଆମର ନଜର ରହିଛି, ମୁଖ୍ୟତଃ 543 ଲୋକସଭା ଆସନ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ ବିଧାନସଭାର ମୋଟ 414 ଆସନ ଲାଗି ଘୋଷଣା ହେବ ତାରିଖ।
ନିର୍ବାଚନ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ଦୁଇ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ। ଏହା ସହିତ ଦେଶରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି।
ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଠାରୁ ଆରମ୍ଭ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ବିଭିନ୍ନ କଟକଣା ମଧ୍ୟ ଲଗାଇବେ ନିର୍ବାଚନ କମିଶନ। ତେବେ ଗତଥର ଭଳି ଏଥର ବି ସବୁ ଲୋକସଭା ଆସନ ସହ ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆନ୍ଧ୍ର ଓ ସିକିମ ଆସେମ୍ବଲି ପାଇଁ ଏକା ସଙ୍ଗେ ଇଲେକ୍ସନ ହେବ ନା ଜମ୍ମୁ କାଶ୍ମୀର ବି ମିଶିବ? ଆଉ ମାତ୍ର କିଛି ସମୟ ପରେ ସେ ସବୁର ଅନ୍ତ ଘଟିବ।
ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାମୁକାବିଲା ବାଜିଲା ବିଗୁଲ।
ଆରମ୍ଭ ହେଲା ନିର୍ବାଚନ କାଉଣ୍ଟଡାଉନ। ଯେଉଁ ନିର୍ବାଚନକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, 2024 ନିର୍ବାଚନ, ତା ପାଇଁ ଆଉ କିଛି ସମୟ ପରେ ଆସିଯିବ ନିର୍ବାଚନ ତାରିଖ।
ଠିକ୍ ଅପରାହ୍ନ 3ଟାକୁ ରହିଛି ସମସ୍ତଙ୍କର ଅପେକ୍ଷା, କାରଣ ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନ ପ୍ରେସମିଟ୍ ଜରିଆରେ ଦେଶର ଲୋକସଭା ସହିତ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଏବଂ ପର୍ଯ୍ୟାୟ ଘୋଷଣା କରିବେ। ଓଡ଼ିଶାରେ ଏକାଠି ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି ବା ସମସ୍ତଙ୍କର ନଜର ରହିଛି।
ବିଲକୁଲ, ନିହାତି ଭାବରେ 2024 ନିର୍ବାଚନ କଥା ଆମେ ଯେତେବେଳେ କହୁଛେ, ସମସ୍ତଙ୍କର ଉତ୍କଣ୍ଠା ରହିଛି କେଉଁ ତାରିଖରେ ସେମାନେ ମତାଧିକାର ସାବ୍ୟସ୍ତ କରିବେ ଏବଂ କେଉଁ କେଉଁ ସିଟ୍ ପାଇଁ ଏଥର କେଉଁ ଦିନ ହିଁ ନିର୍ବାଚନ ତାରିଖ ଘୋଷଣା ହେଉଛି, ତା ଉପରେ ନଜର ରହୁଛି। ଏଥର ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ସମସ୍ତଙ୍କ ନଜର ଅଛି। ବିଶେଷ କରି ଆମ ରାଜ୍ୟ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଛି। ତେବେ କେଉଁ ପର୍ଯ୍ୟାୟରେ ଓଡ଼ିଶାର ପାଳି ଆସୁଛି, କେତୋଟି ଅଞ୍ଚଳର ପାଳି ଆସୁଛି, ତା ଉପରେ ସମସ୍ତଙ୍କ ନଜର ଅଛି, ବିଭୁ।
ବିଲକୁଲ, ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ ହେବା ପାଇଁ ଯାଉଛି ନିର୍ବାଚନୀ ପର୍ବ ଏବଂ ଏ ନିର୍ବାଚନୀ ପର୍ବ 5 ବର୍ଷ ପରେ ଯେତେବେଳେ ପୁଣି ଥରେ ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା। ଏବଂ ଆଜି ବିଧିବଦ୍ଧ ଭାବରେ ବାଜିବ ବିଗୁଲ, କାରଣ ନିର୍ବାଚନ କମିଶନ ଆଜି ତାରିଖ ସହିତ କେତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ସାରା ଦେଶରେ, ସେ ସଂକ୍ରାନ୍ତରେ ଘୋଷଣା କରିବେ। ଲମ୍ବା ସମୟ ଧରି ଯେଉଁ କଳ୍ପନା ଜଳ୍ପନା ଏବଂ ଆଲୋଚନା ଜାରି ରହିଥିଲା, ତାର ଆଜି ଅନ୍ତ ହେବା ପାଇଁ ଯାଉଛି।
ଏସବୁ ଭିତରେ ଯଦି ଆମେ ଟିକେ ପୂର୍ବକୁ ଯିବା, ସପ୍ତଦଶ ଲୋକସଭାର କାର୍ଯ୍ୟକାଳ ଜୁନ 16ରେ ଶେଷ ହେବ ଏବଂ ବିଶେଷ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ସିକିମ ବିଧାନସଭାର କାର୍ଯ୍ୟକାଳ ଯଦି ଶେଷ ହେବାର କ୍ରମ ଦେଖିବା, ଜୁନ 11, ଜୁନ 2, 2 ଜୁନ 24 ଏବଂ ଜୁନ 2ରେ ଶେଷ ହେବାର ଅଛି। ତେବେ ଏସବୁ କ୍ରମକୁ ଯଦି ଟିକେ ନଜର ପକାଇବା, ତାହେଲେ ବର୍ତ୍ତମାନ ନିର୍ବାଚନର ତାରିଖ ନିହାତି ଭାବରେ ଗୁରୁତ୍ୱ ରଖୁଛି। କେଉଁ ପର୍ଯ୍ୟାୟରେ କେଉଁ ରାଜ୍ୟର କେଉଁ ଲୋକସଭା ଆସନର ପାଳି ପଡୁଛି କିମ୍ବା କେଉଁ ବିଧାନସଭା ଆସନର ପାଳି ପଡୁଛି, ତା ଉପରେ ରହିଛି ନଜର।
ବିଲକୁଲ, 2019 ମସିହାରେ ଆମେ ଦେଖିଥିଲେ, ଯେତେବେଳେ ସାଧାରଣ ନିର୍ବାଚନ ସହିତ ଆମ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ହୋଇଥିଲା, ସେ ସମୟରେ ସାତୋଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ ଅନୁଷ୍ଠିତ। ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ 2019ରେ କିଭଳି ଭାବରେ ବା କେଉଁ ଆସନରେ କେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଏବଂ ଆକଳନ ଭିତରେ ରହିଛି କି କେତୋଟି ପର୍ଯ୍ୟାୟରେ ସାରା ଦେଶରେ ନିର୍ବାଚନ ହେବ। 2019ରେ ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ଗୋଟିଏ ମାତ୍ର ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଚଳିତ ଥର କେତୋଟି ପର୍ଯ୍ୟାୟରେ ନିର୍ବାଚନ ଘୋଷଣା କରିପାରନ୍ତି ଭାରତୀୟ ବା ଜାତୀୟ ନିର୍ବାଚନ କମିଶନ, ତା ଉପରେ ରହିଛି ନଜର।
ତା ସହିତ ହରିୟାଣା ଏବଂ ତେଲେଙ୍ଗାନାରେ ବି ଗୋଟେ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର ଗୋଟିଏ ଗୋଟିଏ ପର୍ଯ୍ୟାୟରେ କେତୋଟି ରାଜ୍ୟର ପାଳି ପଡୁଛି, କେତୋଟି ଲୋକସଭା ଆସନର ପାଳି ପଡୁଛି, ତାହା ନିହାତି ଭାବରେ ଦେଖିବାର କଥା। କିନ୍ତୁ ଏସବୁ ଭିତରେ 2019 କଥା ଯଦି କହିବା, 6 କିମ୍ବା 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ ବୋଲି କୁହାଯାଉଛି, 2019ରେ ଯେମିତି ହୋଇଥିଲା। ତା ସହିତ ୟୁପି ଏବଂ ବିହାରରେ 6ରୁ 7 ପର୍ଯ୍ୟାୟରେ ଭୋଟ ହୋଇପାରେ।
ପଶ୍ଚିମବଙ୍ଗ କଥା କହିଲେ 6ରୁ 7 ପର୍ଯ୍ୟାୟ ଭୋଟ ସମ୍ଭାବନା ରହୁଛି। ଅନ୍ୟପକ୍ଷରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ 3 କିମ୍ବା 4 ପର୍ଯ୍ୟାୟର ମତଦାନ ହୋଇପାରେ।
ବିଲକୁଲ, ଯେମିତି ଆପଣ କହିଲେ, ଉତ୍ତରପ୍ରଦେଶ ହଉ ବା ବିହାର ହଉ, ଯେଉଁଠି ବଡ଼ ବଡ଼ କ୍ଷେତ୍ର ବା ଯେଉଁଠି ଅଧିକ ଲୋକସଭା ଆସନ ରହିଛି, ସେସବୁ ଜାଗାରେ ହୁଏତ 6-7ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇପାରେ। କାରଣ ଅତୀତରେ ମଧ୍ୟ ଆମେ ସେଭଳି କିଛି ଦେଖିଛେ, ଯେମିତି ମହାରାଷ୍ଟ୍ରରେ ଚାରିଟି କିମ୍ବା ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବା ସମ୍ଭାବନା ରହିଛି। ତେଣୁ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ ସେତେବେଳେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏବେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ କି, ସେ ସଂକ୍ରାନ୍ତରେ ଘୋଷଣା କରିପାରନ୍ତି କି ନିର୍ବାଚନ କମିଶନ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି।
ବିଲକୁଲ, କିଏ କିଏ ରାଜ୍ୟ ଏଥର ରହିଛନ୍ତି ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଭିତରେ? 2024 ଭଳି କଣ ସିମିଲାରିଟି ସାମ୍ନାକୁ ଆସୁଛି? ତାରିଖ ଏବଂ କ୍ରମ ସମାନ ରହୁଛି ନା କିଛି ଭିନ୍ନତା ନଜରକୁ ଆସୁଛି, ତା ଉପରେ ନଜର ଅଛି। ନିର୍ବାଚନର ଢାଞ୍ଚାକୁ କହିଲେ କିଛି ପରିବର୍ତ୍ତନ ନଜରକୁ ଆସୁଛି କି? 3ଟା ବେଳେ ଏନେଇକି ବିଧିବଦ୍ଧ ଘୋଷଣା ସାମ୍ନାକୁ ଆସିବ ନିର୍ବାଚନ କମିଶନଙ୍କ ତରଫରୁ। କିନ୍ତୁ ହରିୟାଣା ଏବଂ ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟରେ ଯେମିତି 2019ରେ ନିର୍ବାଚନ ହୋଇଥିଲା, ସମାନ ଢାଞ୍ଚାକୁ ଆପଣେଇବେ କି ଏଥର? କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ପର୍ଯ୍ୟାୟର ନିର୍ବାଚନର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ରାଜ୍ୟଗୁଡ଼ିକର ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ଭୋଟ ତାରିଖ ନିର୍ଦ୍ଧାରଣ ହୋଇପାରେ। ଦେଶରେ ଏପ୍ରିଲ ଏବଂ ମେ ମାସରେ ଭୋଟ ହେବା ନେଇକି ପୂର୍ବରୁ ବି ଆକଳନ କରାଯାଇଥିଲା, ଯେଉଁ କ୍ରମ 2019ରେ ନଜର ଆସିଥିଲା।
ବିଲକୁଲ, ତେବେ ବନ୍ଦିତା, ନିର୍ବାଚନ କମିଶନ କ'ଣ ଘୋଷଣା କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବା ଆଜିର ଘୋଷଣା ଯଥେଷ୍ଟ ଗୁରୁତ୍ୱ ରଖୁଛି। କାରଣ ରାଜନୈତିକ ଦଳମାନେ ତାରିଖ ଘୋଷଣା ହେବା ପରେ ତାଙ୍କର ପୁନର୍ବାର ରଣନୀତି ନିର୍ଦ୍ଧାରଣ କରିବେ। ଠିକ୍ ଏହି ସମୟରେ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ୁଛନ୍ତି, ରାଜନୈତିକ ମହଲରେ ବର୍ତ୍ତମାନ କିଭଳି ଭାବରେ ଆକଳନ ଚାଲିଛି, ଯଦି କେତୋଟି ପର୍ଯ୍ୟାୟରେ ନିର୍ବାଚନ ହୁଏ ରଣନୀତି କିଭଳି ହୋଇପାରେ, ତମାମ ସମ୍ପର୍କରେ ଆମେ ସୂଚନା ନେବା। ସତ୍ୟଜିତ, ରାଜନୈତିକ ଦଳଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦିନ, ସମସ୍ତଙ୍କର ନଜର ଅଟକିବ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି।
କହିଲେ ଯେ ପର୍ଯ୍ୟାୟ ନିର୍ବାଚନ ହେବ, ନିଶ୍ଚିତ ଭାବରେ ରାଜନୈତିକ ଦଳ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। କାରଣ ଗତ ଥର ଆପଣ ଦେଖିବେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଥିଲୁ, ଯେଉଁ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିଲା, ସେଇ ସେଇ ଅଞ୍ଚଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ଅନ୍ୟ ଅଞ୍ଚଳରେ ଫୋକସ୍ କରିଥିଲେ, ଆହୁରି କ୍ୟାମ୍ପେନ୍ ଜୋରଦାର କରିଥିଲେ। ଏବଂ ଶେଷ ପର୍ଯ୍ୟାୟକୁ ଯେତେବେଳେ ଦେଖିବେ ଆପଣ, ଉପକୂଳ ଓଡ଼ିଶାରେ ନିର୍ବାଚନ ହେଲା, ସେହି ସମୟରେ ସାରା ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ ନେତା ଥିଲେ, ସେମାନେ ପ୍ରାୟତଃ ଆସି ଏସବୁ ଅଞ୍ଚଳରେ ପ୍ରଚାର କରୁଥିଲେ ଏବଂ ଆଗ ଦେଖିବାକୁ ମିଳିଥିଲା ଗୋଟେ ମାହୋଲ, ରାଜନୈତିକ ମାହୋଲ ମଧ୍ୟ ସେଇଭଳି ଜମିଥିଲା। ତେଣୁ ଇଏ ମଧ୍ୟ ନଜର ରହିବ ଯେ ଚଳିତ ଥର କେତେ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଯାହାଫଳରେ କି ଦଳ ତାର ଷ୍ଟ୍ରାଟେଜି କରିପାରିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଥିବ ତାର କ୍ୟାମ୍ପେନ୍ କେବଳ କିଭଳି ଭାବରେ ହେବ, ଦ୍ୱିତୀୟ ପର୍ଯ୍ୟାୟରେ କିଭଳି କ୍ୟାମ୍ପେନ୍ ହେବ ଏବଂ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ରହିଛନ୍ତି ସେଇ ଅନୁସାରେ ଗୋଟେ ସିଡ୍ୟୁଲ୍ ଫିକ୍ସ ହେବ ଏବଂ ଷ୍ଟାର କ୍ୟାମ୍ପେନର ମାନେ ସେଇ ଅନୁସାରେ ତାଙ୍କର ଯେଉଁ ପ୍ରଚାର ପ୍ରସାର ସେମାନେ କରିବେ ଏବଂ ଯେଉଁଗୁଡ଼ିକ ଶେଷ ପର୍ଯ୍ୟାୟ ବେଳକୁ ରହିବ ତାକୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆହୁରି ଯେଉଁ ନିର୍ବାଚନ ଯେତେବେଳେ ଗୋଟିଏ ଗୋଟିଏ ପର୍ଯ୍ୟାୟ ସରିବ, ତା ପର ପର ପର୍ଯ୍ୟାୟରେ ଯେଉଁଗୁଡ଼ିକ।